କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ସାମ୍ବାଦିକ ସମ୍ମିଳନୀ। ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବା ପାଇଁ ଦେଲେ ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପାୟତବାୟା ଗ୍ରାମରେ 2018-19 ମସିହାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏ ନିର୍ମାଣ କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ହାତରେ ରହିଥିବା ବେଳେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ସୁପାୟ ହାଁସଦା ଏହାର ନିର୍ମାଣ ପାଇଁ ସେ ସମୟର ସମିତି ସଭ୍ୟାଙ୍କ ସ୍ୱାମୀ ସନାତନ ଜେନାଙ୍କୁ ଦେଇଥିଲେ। ସନାତନ ଏହି କାର୍ଯ୍ୟ ଛାତ ପର୍ଯ୍ୟନ୍ତ କରିଥିଲେ, ଯାହା ପାଇଁ ସେ 4,90,000 ଟଙ୍କା ଖର୍ଚ୍ଚ କରିଥିଲେ। ଏ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ ଅର୍ଥ ମିଳିଥିବାରୁ କନିଷ୍ଠ ଯନ୍ତ୍ରୀ ଶ୍ରୀ ହାଁସଦା ତାଙ୍କୁ 3,60,000 ଟଙ୍କା ଦେଇ ଅବଶିଷ୍ଟ 1,30,000 ଟଙ୍କା ଦେଇନଥିଲେ। ଏନେଇ ବାରମ୍ବାର ପଇସା ମାଗିଥିଲେ ମଧ୍ୟ ସେ ଶୁଣିନଥିଲେ, ଯାହା ପାଇଁ ସେ ସେହି ଛାତ ପକାଇବା ପାଇଁ ଅସମର୍ଥ ହୋଇଥିଲେ। ଫଳରେ ଯନ୍ତ୍ରୀ ଅନ୍ୟ ଜଣଙ୍କୁ ନିର୍ମାଣ କାର୍ଯ୍ୟ ଦେଇ ଛାତ ପକାଇ ଦେଇଥିଲେ। ତେବେ ଗତକାଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ହାଁସଦାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା କୁହନ୍ତୁ ଆଜ୍ଞା।
ସନାତନ ଜେନା।
ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ପୁରା ଘଟଣା କ'ଣ କୁହନ୍ତୁ।
ଡାକିବାର ଉଦ୍ଦେଶ୍ୟ ହେଉଛି, 2017 2022 ମସିହାରେ ଏଇଥରେ ଏଇ ନାଇକୁଡ଼ି ପଞ୍ଚାୟତରେ PS ହିସାବରେ କାର୍ଯ୍ୟରତ ଥିଲେ। ସେ ସମୟରେ ପଞ୍ଚାୟତର PS representative କାମ ମୁଁ କରୁଥିଲି। 2019-20ରେ ଗୋଟେ ଅଙ୍ଗନବାଡ଼ି ଘର, ଏଇଠାରେ ଯେଉଁ ଅଙ୍ଗନବାଡ଼ି ଘର ପ୍ରତିଷ୍ଠା ହେଇଛି, ଏ ଘରଟା ମୁଁ କରିଥିଲି। ବ୍ଲକରେ ଜେଇ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ କମିଟି ବସିକି ଆଲୋଚନା ମାଧ୍ୟମରେ ମୋତେ ଦିଆଯାଇଥିଲା। କାମ ମୁଁ ପ୍ରଥମରୁ ଛାତ ଲେବୁଲ୍ ପର୍ଯ୍ୟନ୍ତ କାମ କରିଥିଲି। ଛାତ ଲେବୁଲ୍ ପର୍ଯ୍ୟନ୍ତ ଯେତିକି ପଇସା ମୋତେ ମିଳିବାର ଥିଲା, ସେତିକି ପଇସା ମିଳିଲା ନାହିଁ। ମୁଁ ଜେଇକୁ ପଇସା ମାଗି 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 2 ବର୍ଷ କାଳ ଜେଇଙ୍କୁ ପଇସା ମାଗିଲି, ଜେଇ ପଇସା ଦେଲା ନାହିଁ, ମୋତେ ବହୁତ ହଇରାଣ କରିଲେ। ପରବର୍ତ୍ତୀ ସମୟରେ ସେ କାମ କଲି ନାହିଁ, ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଜେଇ ମୋତେ କହିଲେ, ତୁମେ ତୁମର ଛାଡ଼ିଦିଅ, ଆମେ ଡିପାର୍ଟମେଣ୍ଟାଲି କରିବୁ, ଆପଣଙ୍କର ଯେତିକି ପଇସା ବାକି ଅଛି ଆମେ ଆପଣଙ୍କୁ ଦେଇଦେବୁ। ମୁଁ କାମ ଛାଡ଼ିଦେଲି, ସେମାନେ କାମ କଲେ। ପରବର୍ତ୍ତୀ ସମୟରେ ମୁଁ ପଇସା ଦେଲେ ମୋତେ ଆଗେ ମୋତେ ଆଜି କାଲି ପରଦିନ 5 ଦିନ 10 ଦିନ ପରେ ଦେବେ ଦେବେ କହି ଆଜି 2 ବର୍ଷ ହେଲା ପଇସା ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ମୁଁ ମୋ ଗ୍ରାମର ମାଲିକ ଏବଂ ୱାର୍ଡ଼ ମେମ୍ବରକୁ ନେଇ ଯେତେବେଳେ ବ୍ଲକରେ ପହଞ୍ଚିଲା, ସେ ତାଙ୍କର ଡାଏରୀ ଦେଇକି ଦେଖନ୍ତି, ମୋ ନାଁରେ ସମ୍ପୂର୍ଣ୍ଣ ମୋର ଡିଟୋ ଦସ୍ତଖତ କରିକି ଗୋଟେ 1,30,000 ଟଙ୍କା ସେ ଉଠେଇଛନ୍ତି।
କିଏ ଉଠେଇଛନ୍ତି?
ଯେଇ ସୁପାଇ ହାସଦା ମହୋଦୟ, ସେ ନିଜେ ଉଠେଇଛନ୍ତି। ଉଠେଇକି ମୋତେ କହୁଛନ୍ତି ସେ ଦସ୍ତଖତ ତୁମର, ଯେଉଁଟାକି ମୋର ଦସ୍ତଖତ ବିଲକୁଲ ନୁହଁ।
ଏ ବିଷୟରେ କାହା ପାଖରେ ଜଣାଇଥିଲେ?
ଏ ବିଷୟରେ ପୂର୍ବରୁ ଯେଉଁ BDO ମହୋଦୟମାନେ ଥିଲେ, ତାଙ୍କୁ ମୁଁ ଜଣାଇଛି, ଲିଖିତ ଆକାର ମଧ୍ୟ ଦେଇଥିଲି। ତାପରେ ବାରମ୍ବାର ବ୍ଲକକୁ ମୁଁ ଯାଉଛି, ବ୍ଲକରେ ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ଜଣାଇଛି। ବାରମ୍ବାର ଜଣାଇଲା ପରେ ମୋତେ କୌଣସି ନ୍ୟାୟ ମିଳୁନାହିଁ। ସେଇଥିପାଇଁ ଆଜିର ଆପଣମାନଙ୍କୁ ମୁଁ ଡାକିକି ଏଠାରେ ସାମ୍ବାଦିକ ସମ୍ମିଳନୀ କରୁଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ବସ୍ତା ବ୍ଲକ BDO ମହୋଦୟଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଆଗାମୀ 15 ଦିନ ଭିତରେ ଯଦି ଏ କଥାର କୌଣସି ସମାଧାନ ନ ବାହାରେ, ତାହେଲେ ଆଗାମୀ ଦିନ ବ୍ଲକରେ ମୁଁ ଧାରଣାରେ ଦେବି ଏବଂ ଦରକାର ପଡ଼ିଲେ ମୋ ନିଜ ଦେହରେ ମୁଁ ପେଟ୍ରୋଲ ଢାଳିକି ନିଆଁ ଲଗେଇବି। କାହିଁକି ନା ଗାଁ ଗହଳିରେ ରହିବା ଲୋକ ଆମେ। ମୁଁ ସବୁ ଦୋକାନୀମାନଙ୍କଠୁ ଧାର ଉଧାର କରି ଯେଉଁ ଜିନିଷପତ୍ର ଆଣି ଘର କରିଥିଲି ଆଜ୍ଞା, ଲୋକମାନେ ମୋତେ ପଇସା ମାଗୁଛନ୍ତି, ମୁଁ ଘରେ ରହୁନାହିଁ। ସିଏ ପଇସା ମୋ ନାଁରେ ଦସ୍ତଖତ କରିକି ଉଠିକି ସେଥିରେ ଖାଇକି ଆଡ଼େ ସିଆଡ଼େ ବୁଲୁଛି, ମୋ କଥା ବିଲକୁଲ ସେ ରେସ୍ପଣ୍ଡ କରୁନାହିଁ।
ଶ୍ରୀ ହାଁସଦାକୁ ପଚାରିବାରୁ ସେ ସମସ୍ତ ଅର୍ଥ ଦେଇଛନ୍ତି ବୋଲି କହିଥିବା ବେଳେ କାମ ବିଭାଗ ଅଧୀନରେ ଥିବାରୁ ବିଭାଗୀୟ ଅଧିକାରୀମାନେ କରିଛନ୍ତି, ଅନ୍ୟ କୌଣସି ଲୋକ କରିନାହାନ୍ତି ବୋଲି କହିଛନ୍ତି ବସ୍ତା ବିଡ଼ିଓ ମୋହିନୀ ମୋହନ ନାୟକ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।